ବ୍ଲକ ନୂଆପଦରଠାରେ ପଞ୍ଚାୟତ ସ୍ତରୀୟ ପାରମ୍ପରିକ ଲୋକ କଳାକାରମାନଙ୍କୁ ନେଇ ଶ୍ରୀ ଚୈତନ୍ୟ ମନ୍ଦିର ପ୍ରାଙ୍ଗଣଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କଳା ସଂସ୍କୃତି ସଂଘର ବ୍ଲକ ଉପସଭାପତି ଅଚ୍ୟୁତ ବେହେରାଙ୍କ ନେତୃତ୍ୱରେ ଗାଁ ଗାଁର କଳାକାରମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ମୂଳ ଉଦ୍ଦେଶ୍ୟ କଳାକାରଙ୍କୁ ସଂଗଠନ କରିବା ଉଦ୍ଦେଶ୍ୟରେ ସମସ୍ତ କଳାକାରଙ୍କୁ ଇ-ରେଜିଷ୍ଟ୍ରେସନ କରିବା ନେଇ ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଲୋକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରିବା ସହ କଳାକାରମାନଙ୍କୁ ପଞ୍ଜୀକରଣ କରିବା, କଳାକାରମାନଙ୍କ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ସଂଘର ମୂଳ ଲକ୍ଷ୍ୟ। ପାରମ୍ପରିକ ଲୋକକଳା କିଭଳି ବଞ୍ଚି ରହିବ ଏବଂ କଳାକାରମାନଙ୍କ ବିଭିନ୍ନ ସମସ୍ୟା କିଭଳି ସମାଧାନ ହୋଇପାରିବ ସରକାରଙ୍କ କ୍ଷେତ୍ରରେ, ସମସ୍ତ କଳାକାରମାନଙ୍କୁ ଭତ୍ତା ପ୍ରଦାନ, ପେଶାଦାର କଳାକାରଙ୍କୁ କାମ ଯୋଗାଇବା, ଭାଗବତ ଟୁଙ୍ଗିର ପୁନରୁତ୍ଥାନ ଏବଂ ଲୋକନୃତ୍ୟ ମାଧ୍ୟମରେ ସଚେତନତା କରିବାକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରିଥିଲେ। କଳା ଏବଂ କଳାକାରଙ୍କୁ ବଞ୍ଚାଇବା ପାଇଁ ଉପଯୁକ୍ତ ପଦକ୍ଷେପ ନେଇ ସଫଳ କରିବା ପାଇଁ ସମସ୍ତେ କିଭଳି ଭାବରେ ଏକତା ହୋଇ କଳାକୁ କିଭଳି ବଜାୟ ରଖିବା ତା ନେଇ ଆଲୋଚନା କରିଥିଲେ। ପଞ୍ଚାୟତ ସ୍ତରୀୟ କଳା ସଂସ୍କୃତି ସଂଘର ସଭାପତି ନାରାୟଣ ମଲ୍ଲିକ, ଅଞ୍ଚଳର ଘୁଡ଼ିକି ନାଚ ଗାୟକ ବିଭୀଷଣ କହଁର, କୁଇ ନୃତ୍ୟ ଗୁରୁ ରୁଇତ କହଁର, ଅଭିମନ୍ୟୁ ଖଣ୍ଡଗିରି ସମେତ ଗାଁର ଅନେକ କଳାକାର ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ।
କଳାକାର ଉପରେ ଯେଉଁ ବୈଠକ କରିଥିଲୁ, ଏଣୁ କଳାକାର ଉପରେ ଆମର ବହୁତ ବର୍ଷ ହେଲାଣି ଆମେ କଳାକାର ବଜେଇ ଆସୁଛୁ, କିନ୍ତୁ ଆମେ ଘୁଡ଼କି ମାଧ୍ୟମରେ ପ୍ରଚାର କରିଥିଲୁ, କିନ୍ତୁ କିଛି ମାଧ୍ୟମ ଭତ୍ତା ପାଇବା ପାଇଁ ଆମେ ଯେହେତୁ ବଞ୍ଚିତ ଅଛୁ, ଭତ୍ତା ପାଇପାରୁନାହିଁ। ବହୁତ ଆମେ ପକେଇଛୁ ଭତ୍ତା ପାଇଁ ଫର୍ମ, କିନ୍ତୁ ସେଇଟା ମିଳିନାହିଁ। ଆହୁରି ଗୋଟେ ମୋର ଅବଜେକ୍ସନ୍ ହେଉଛି, ଆମର ଟୁଙ୍ଗି ଆଉ ଭଗବତ ଟୁଙ୍ଗି ପାଇଁ ଘର ଦେବୁ ବୋଲି ମାନେ କହିଥିଲେ ସରକାର, ସେଇଟା ବି ଆମେ ପାଇପାରୁନାହୁଁ। ଆଉ ମାଇକ୍ ସେଟ୍ ବି ଦେବୁ ବୋଲି କହିଥିଲେ, କିନ୍ତୁ ସେଇଟା ବି ଆମେ ପାଇପାରିନାହିଁ। ଏଣୁ ଆମର କଳାକାର ହିସାବରେ ଆମେ ଦାବି କରୁଛୁ, ଏଇଗୁଡ଼ାକ ଆମମାନଙ୍କ ପାଇଁ ଯଦି ସରକାର ଆମମାନଙ୍କ ପାଇଁ କାର୍ଯ୍ୟକ୍ରମ ଦେବେ ଆଉ ପହଞ୍ଚାଇବେ, ଆମେ ପାଇପାରିଲେ ଏଣୁ ଉପକୃତ ହେବୁ ବୋଲି ଆମେ ଭାବୁଛୁ। ଏଇ କାର୍ଯ୍ୟକ୍ରମ ଆହୁରି ଯଦି କଳାକାର ପାଇଁ, ଅନେକ କଳାକାର ଅଛନ୍ତି, କିନ୍ତୁ ସେମାନେ କଳାକାରର ଭତ୍ତା ପାଇବା ପାଇଁ ବଞ୍ଚିତ ହୋଇଛନ୍ତି। କିନ୍ତୁ ମୁଁ ବି ପକାଇଥିଲି, କିନ୍ତୁ ମୁଁ ପାଇନାହିଁ। ଆଉ ମୋଠୁ ଆଉ ବୟୋଜ୍ୟେଷ୍ଠ ବି ଅଛନ୍ତି, ସେମାନେ ବି ପାଇପାରିନାହାନ୍ତି। ଏଣୁ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି, କିନ୍ତୁ ଆମେ ପାଇପାରୁନାହିଁ, ପାଉନାହୁଁ, ସେଥିପାଇଁ ଆମେ ଟିକେ ଦୁଃଖିତ ଲାଗୁଛି। ଏଣୁ ଏଇ ଜିନିଷ ଯଦି କଳାକାର ଭତ୍ତା ପାଇଁ ଗଭର୍ଣ୍ଣମେଣ୍ଟ ଯଦି ଆମମାନଙ୍କ ପାଇଁ ବହୁତ ଉତ୍ସାହିତ ପାଇଁ ଯଦି କାର୍ଯ୍ୟକ୍ରମ କରନ୍ତେ, ଆମେ ପାଇପାରନ୍ତୁ, ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଚିରଋଣୀ ହେବୁ ବୋଲି ମୋର ଆଶା।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।